ଆଉ ଆଜି ମୋର ସୌଭାଗ୍ୟ, ଏଇ ପବିତ୍ର ପୀଠରେ, ସିଦ୍ଧଗିରି ପୀଠରେ ଆସି ଆମେ ଠାକୁରଙ୍କର ଅନୁଭବ ଯୋଉ ରହିଛି ତାକୁ ଅଙ୍ଗେ ଅଙ୍ଗେ ଲିଭେଇଲୁ। ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସାଧୁସନ୍ଥ ମାନେ ଆସି ସେମାନଙ୍କର ସାଧୁ ବଚନ ପ୍ରବଚନ ଦେଉଛନ୍ତି ଏବଂ ଏ ପୀଠରେ ଲୋକାରଣ୍ୟ ହୋଇଛି ଏବଂ ସମସ୍ତ ଭଗବତ ପ୍ରେମୀ ମାନେ ଆସି ଏଠାରେ ନିଜର ଭାବକୁ ଏଠି ପ୍ରକାଶ କରୁଛନ୍ତି, ନିବେଦନ କରୁଛନ୍ତି ଏବଂ ସେମାନେ ପ୍ରଭୁ କୃପା ନିଶ୍ଚିତ ଭାବରେ ଲାଭ କରିଛନ୍ତି। ମୁଁ ମଧ୍ୟ ଜଟାଧାରୀ ଆଶ୍ରମରେ ଆସି ଏଠାରେ ପହଞ୍ଚି ନିଜକୁ କୃତାର୍ଥ ମନେ କରୁଛି। ତେଣୁ ଏ ପୀଠ ଉନ୍ନତି ଲାଭ କରୁ, ଏହା ହିଁ କାମନା କରୁଛି।
ପବିତ୍ର ଏଇ ସିଦ୍ଧପୀଠ ସିଦ୍ଧଗିରି ଆଶ୍ରମ ମହାପୁରୁଷ ଅବଧୂତ ମହାତ୍ମା ହାଡ଼ିଦାସଙ୍କର ହେଉଛି ସାଧନ କେନ୍ଦ୍ର, ସାଧନ ପୀଠ, ସମାଧି ପୀଠ। ଏହି ପବିତ୍ର ପୀଠରେ ପ୍ରତିବର୍ଷ ବିଶ୍ୱର କଲ୍ୟାଣ ନିମିତ୍ତ, ମାନବ ସମାଜର କଲ୍ୟାଣ ନିମିତ୍ତ ପୂଜ୍ୟପାଦ ଗୁରୁଦେବ ଆଚାର୍ଯ୍ୟଙ୍କ ସମୟରୁ ଏହି ପବିତ୍ର ବିଶ୍ଵଶାନ୍ତି ବ୍ରହ୍ମ ଏକାକ୍ଷର ଗୀତା ମହାଯଜ୍ଞ ଆୟୋଜିତ ହୋଇଥାଏ। ଚଳିତ ବର୍ଷ 11 ତାରିଖ ଠାରୁ ଏହି ମହାଯଜ୍ଞର ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି 15 ତାରିଖ ରବିବାରରେ ଏହାର ପୂର୍ଣ୍ଣାହୁତି ଉଦଯାପନୀ ଦିବସ ରହିଛି। ଏହି ଯଜ୍ଞ ମହୋତ୍ସବରେ ଆମେ ବିଭିନ୍ନ ଆଧ୍ୟାତ୍ମିକ ସାହିତ୍ୟ ଆସର, କବିତା ପାଠୋତ୍ସବ, ପାଲା ସମ୍ମିଳନୀ, ସାଧୁସନ୍ଥ ମାନଙ୍କର ସମ୍ମିଳନୀ, ପୂଜ୍ୟ ବ୍ରାହ୍ମଣ ମାନଙ୍କର ସମ୍ମିଳନୀ, ସନାତନ ଧର୍ମର ସୁରକ୍ଷା ନିମିତ୍ତ ସାରା ବିଶ୍ୱରେ ସମଗ୍ର ମାନବ ସମାଜର ଭିତରେ ଏକ ସତ୍ୟ, ଶାନ୍ତି, ଦୟା, କ୍ଷମା ଏହାକୁ ସମସ୍ତଙ୍କ ଭିତରେ ପ୍ରଚାର କରିବା ପାଇଁ ଆଜିର ପୂଜ୍ୟ ସାଧୁସନ୍ଥ ମାନଙ୍କ ସମ୍ମିଳନୀରେ ସମସ୍ତେ ବାର୍ତ୍ତା ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଯେଉଁ ଅବସ୍ଥା ତିଆରି ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଏକ ହେବାକୁ ପଡିବ। ସମସ୍ତଙ୍କର କଲ୍ୟାଣ ପାଇଁ ଏଇ ଯଜ୍ଞ ମହୋତ୍ସବ ଆମେ ସମସ୍ତଙ୍କର କଲ୍ୟାଣ ନିମିତ୍ତ ଏହାକୁ ଆୟୋଜିତ ହେଇଛନ୍ତି। ତେଣୁ ଆଜି ଆପଣମାନେ ସମସ୍ତେ ଏଇ ପବିତ୍ର ପୀଠରେ ପହଞ୍ଚି ମହାପୁରୁଷଙ୍କର କୃପା ଲାଭ କରିଛନ୍ତି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ। ଏଇ ପବିତ୍ର ପୀଠକୁ ସମସ୍ତେ ସେଇଭଳି ଆସୁଥାନ୍ତୁ, ସମସ୍ତେ ଗୁରୁ କୃପା, ମହାପୁରୁଷଙ୍କ କୃପା ଲାଭ କରୁଥାନ୍ତୁ। ଏହା ହିଁ ମୁଁ ଏ ପୀଠର ସେବକ ହିସାବରେ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ଜଗତସିଂହପୁର ବଉଳାଙ୍ଗ ଆଶ୍ରମରୁ ଆସିଛି। ଏ ଆଶ୍ରମକୁ ଗତ 15 ବର୍ଷ ଧରି ଆମେ ଆସୁଛୁ। ଏ ପୀଠ ହେଉଛି ଏକ ପ୍ରସିଦ୍ଧ କ୍ଷେତ୍ର, ସିଦ୍ଧଗିରି ପୀଠ, ସିଦ୍ଧ ଶୈଳ ବୋଲି କୁହାଯାଉଛି। ଆଖପାଖରେ ଚାରି ପାଞ୍ଚଟି ଗୁମ୍ଫା ଅଛି, ତେଣୁ ଏ କ୍ଷେତ୍ରର ମହତ୍ଵ ଅଲଗା। ପ୍ରତିବର୍ଷ ଏଠି ଏ ସିଦ୍ଧଗିରି ମହୋତ୍ସବ କରାଯାଉଛି, କାହିଁକି ନା ପଞ୍ଚସଖା ମାନେ ଏ ଜାଗାରେ ଏକତ୍ର ଅତୀତରେ ହଉଥିଲେ। ଏଠି ସିଦ୍ଧେଶ୍ୱରୀ ଦେବୀ ଅଛନ୍ତି, ସିଦ୍ଧ ବଟ ମଧ୍ୟ ଅଛି। ଏହା ପ୍ରାଚୀନ ପରମ୍ପରାକୁ ଧରି ରଖିଛି। ଏ କ୍ଷେତ୍ରର ମହତ୍ଵକୁ ବର୍ତ୍ତମାନ ବଢେଇବା ପାଇଁ ଏ କ୍ଷେତ୍ରର ପୀଠାଧୀଶ୍ୱର ପୂଜ୍ୟ ବାବା ବିଶ୍ୱନାଥ ଦାସ ମହାରାଜ ଏଠି ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ସାଧୁ ସମ୍ମିଳନୀ କରୁଛନ୍ତି, ଗୀତା ଜୟନ୍ତୀ କରୁଛନ୍ତି, ଏକକାଳୀନ ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଦୀପ ଯଜ୍ଞ, ଘୃତ ଯଜ୍ଞ ଏବଂ ଏହା ସହିତ ପ୍ରତିବର୍ଷ ଏଠାରେ ଅନ୍ୟାନ୍ୟ ଯଜ୍ଞ ଗୁଡ଼ିକ ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଆଜି ଯୋଉ ଯଜ୍ଞ କରାଯାଇଛି, ସାଧୁ ସନ୍ଥ ସମ୍ମିଳନୀ ବା ଜ୍ଞାନ ଯଜ୍ଞ, ଏଥିରେ ସାଧାରଣ ସମାଜକୁ ସଚେତନ କରିଲା ଭଳି କିଛି ମେସେଜ ଯାଇଛି। ଆଜି ସାଧୁ ସନ୍ଥ ମାନେ ବସି ସ୍ଥିର କରିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଗ୍ରାମେ ଗ୍ରାମେ ସେମାନେ ପହଞ୍ଚିବେ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି କରାଯିବ, ପ୍ରତ୍ୟେକ ଘରେ ଶ୍ରୀମଦ ଭାଗବତ ପହଞ୍ଚିବ, ପ୍ରତ୍ୟେକ ଘରେ ପ୍ରତ୍ୟେକ ହାତରେ ଶ୍ରୀମଦ ଭଗବତ ଗୀତା ମଧ୍ୟ ପହଞ୍ଚିବ। ଆମେମାନେ ଆଜି ଦାବି କରିଛୁ, ସାଧୁ ସନ୍ଥ ମାନେ ପିଲାମାନଙ୍କର ପାଠପଢା ଯେଉଁ କରାଯାଉଛି ବିଦ୍ୟାଳୟ ସ୍ତରରେ, ତୃତୀୟ ଶ୍ରେଣୀରୁ ଭାଗବତ ଏବଂ ଷଷ୍ଠ ଶ୍ରେଣୀରୁ ଶ୍ରୀମଦ ଭଗବତ ଗୀତାକୁ କୋର୍ସରେ ଲାଗୁ କରାଯାଉ। ପିଲାମାନେ ଯଦି କୋର୍ସରେ ପାଠ ପଢିବେ, ତାହେଲେ ସେ ପାଠକୁ ଟ୍ୟୁସନ ସାର୍ ବି ପଢେଇବେ, ସିଏ ବି ଭାଗବତ ପଢିବେ, ମା ବାପ ପଢେଇବେ, ସେମାନେ ବି ଭାଗବତ ପଢିବେ, ତାହେଲେ ସାରା ସମାଜକୁ ଭାଗବତ ଯିବ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ଗୀତା ସେକୁଲାର ପୁସ୍ତକ ନୁହେଁ। କାହିଁକି ନା ଗୀତାକୁ ଧରି ଗାନ୍ଧୀ ମହାତ୍ମା ଭାରତକୁ ସ୍ୱାଧୀନ କଲେ। ଗୀତାକୁ ଧରି ଡକ୍ଟର ଅବଦୁଲ କାଲାମ ବିଜ୍ଞାନର ଚରମ ସୀମାରେ ପହଞ୍ଚିଗଲେ, ଗଡ ପାର୍ଟିକିଲ ଉଦ୍ଭାବନ କଲେ। ତେଣୁ ତାଙ୍କୁ ପଚରା ହେଇଥିଲା, ସିଏ କହିଲେ ଗୀତାକୁ ମୁଁ ଆଧାର କରିଛି। ସ୍ୱାମୀ ବିବେକାନନ୍ଦ ଗୀତାକୁ ଧରି ଚିକାଗୋ ସମ୍ମିଳନୀରେ ଭାରତକୁ ବିଶ୍ୱଗୁରୁର ଆସନରେ ବସେଇଲେ। ତେଣୁ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ରୂପେ ଡିକ୍ଲେୟାର କରାଯାଉ, ଗୋମାତାକୁ ରାଷ୍ଟ୍ରୀୟ ମାତା ରୂପେ ଡିକ୍ଲେୟାର କରାଯାଉ ଏବଂ କୋର୍ସରେ ଗୀତା ଭାଗବତ ଲାଗୁ କରାଯାଉ। ଆଜି ସାଧୁ ସନ୍ଥମାନେ ତାହା ଦାବି କରିଛନ୍ତି ଏବଂ ହିନ୍ଦୁ ସମାଜକୁ ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକ ଘରେ ଓଙ୍କାର ଲେଖାଯାଉ, ପ୍ରତ୍ୟେକ ଘର ଦ୍ୱାର ମୁହଁରେ ତୁଳସୀ ଗଛ ଲଗାଯାଉ।
ପ୍ରତ୍ୟେକ ଗ୍ରାମ ଦେବତୀ ପାଖରେ ଗୋଟିଏ ଗୈରିକ ପତାକାର ଧ୍ୱଜ ଉଡ଼ାଯାଉ। ଏହା ହେଉଛି ହିନ୍ଦୁର ଚିହ୍ନ। ଏହା କଲେ ହିନ୍ଦୁ ସମାଜ ଜାଗରିତ ହେବ। ନହେଲେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁଭଳି ଭାବରେ ପଶି ଏ ଦେଶକୁ ନଷ୍ଟ କରୁଛନ୍ତି, ସେଥିରୁ ହିନ୍ଦୁ ସମାଜ କେବେ ମୁକ୍ତ ହେବ ନାହିଁ।